ବାସ୍ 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 ବାସ୍।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ହେଇଥିବେ। ଗୋଟେ ନୂଆ ଫେସବୁକ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, କାହିଁକିନା ଆଜି ବିରିୟାନୀ ହେବ। ତ ବ୍ରେକଫାଷ୍ଟ ସରିଲାଣି। ମନେକର ଏଇକା ଭାଇ ଏଇଠି ସାଇଡ଼୍ରେ ବୁଲୁଛନ୍ତି, ସେ କହୁଛନ୍ତି ତୁ ଆଜି ବ୍ଲଗ୍ କର, ଦେଖିବା କେମିତି କରୁଛୁ। ଆସିଯାଅ, ଆସିଯାଅ, ମୋ କତିକି ଆସିଯାଅ।
ଆକ୍ଚୁଆଲି ବହୁତ ଦିନ ଭିଡ଼ିଓ ଆସୁନଥିଲା, ଏଥିପାଇଁ ନା ଖୁଡ଼ିଙ୍କ ଦେହ ବହୁତ ଖରାପ ଥିଲା ଆଉ ଖୁଡ଼ି ବି ଆଡ଼ମିସନ୍ ହେଇଥିଲେ ଶାନ୍ତିରେ।
ତାଙ୍କ ମେଟ୍ରୋ ଫେଟ୍ରୋ ଚାଲିଥିଲା।
ହଁ, ମେଟ୍ରୋ ଫେଟ୍ରୋ ଚାଲିଥିଲା, ସେ ଡାଇରେକ୍ଟ ମେଡ଼ିସିନ ଉପରୁ ପଳେଇଲା। ଖୁଡ଼ି ଆମର ଆଡ଼ମିସନ୍ ହେଇଥିଲେ ଶାନ୍ତିରେ। ଆଉ ଏଇ କାଲି ପହଞ୍ଚିଲୁ ଆମେ। ହଁ, କାଲି ତ ପହଞ୍ଚିଲୁ। ଆଉ ଆମର ତ ଅଣସୁଦିଆ ଥିଲା, ଏସବୁ ଧୁଆ ପୋଛା ହେଉଥିଲା। ଏତେ ଦିନ ଆମେ ବାହାରେ ବି ବୁଲାବୁଲି ଆମେ କିଛି କରିନୁ କେଉଁଠି, ଆଉ ଭିଡ଼ିଓ ବି ସେମିତି କିଛି ସୁଟ୍ କରିନୁ। ଆଉ ଖୁଡ଼ିଙ୍କ ପିଛାରେ ତ ମାନେ ଲାଗିଛୁ ଆମେ, 4-5 ଦିନ ହେଲା ଲାଗିଥିଲୁ। ତାପରେ ଅଣସୁଦିଆ କାମ ଏ ସବୁ ଯାକ ମିଶିକି ଗୋଳିଆ ଘାଣ୍ଟିଆ ଆମର ହେଇଯାଇଥିଲା ସବୁ। ଯେହେତୁ ଆଜି ସଣ୍ଡେ, ଆଜି ଟିକେ ସ୍ପେଶାଲ୍ ଆଇଟମ୍ ଗୋଟେ କରିବା। ଆଜି ଚିକେନ୍ ବିରିୟାନୀ ଟିକେ ବନେଇବା। ଆଜି ମାମୁଁ ବି ଅଛନ୍ତି ଆମର, ଆଇଛନ୍ତି। ଆଉ ଯେହେତୁ ବହୁତ ଦିନ ବିରିୟାନୀ ଫିରିୟାନୀ କିଛି ଖିଆ ହେଇନାହିଁ, ମୁଁ କହିଲି ସଣ୍ଡେ ଆଜି ପୁରା ନାଦି ଦେବା। ଆଉ ଗୁଗୁଲ ବି କହୁଥିଲା ଆଜି ବିରିୟାନୀ ଟିକେ ଖାଇବାକୁ ହବ ଆଜି, ଆଉ ନା କ'ଣ କହୁଛ? ବାହାରେ ତ ସଦାବେଳେ ଆମେ କିଣାକିଣି କରି ଖାଉ, ଆଜି ଘରେ ବନେଇକି ଖାଇବା ଟିକେ ପୁରା ଦେଶୀ ଟାଇପ୍ର। ଆଉ କେମିତି ବିରିୟାନୀଟା ହେବ ଆପଣ ପୁରା ପ୍ରପରଲି ଆପଣ ଦେଖେଇବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓକୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ
ବର୍ତ୍ତମାନ ଆମେ ଏଇକା ଯାଉଛୁ ଚିକେନ୍ ଆଣିବାକୁ। ଆଉ ଏଇଠି ଆମ ମାଇଁ ବଇଛନ୍ତି। ସିଏ ଏଇକା କଟାକଟି କରୁଛନ୍ତି। ସେମିତି କଟାକଟି ସରିଲା ପରେ କ'ଣ ହେବ ନା, ଆମର କଟାକଟି ସେଇ ସାରିଲା ପରେ ଆମର ହେଉଛି ମାନେ ଛାଣିବୁ, ସବୁ ଜିନିଷପତ୍ର ଛାଣିବୁ, ବିରିୟାନୀ ରାଇସ୍ ତିଆରି କରିବୁ। ତ ଚାଲ ଆଗକୁ।
ଫାଇନାଲ୍ ବିରିୟାନୀ ଆମର ଷ୍ଟାର୍ଟ ହେଇଗଲା ଏବେ। ଏବେ ଦେଖିବେ 1.5 କିଲୋ ଚିକେନ୍। ଏବେ ପଡ଼ିବ ହଳଦୀ ଆମର। ବାସ୍, ହଳଦୀ ଆମର କେତେ ପଡ଼ିବ? 2 ଚାମଚ ଭଳିଆ ପଡ଼ିବ ନା? ହଳଦୀ ପଡ଼ିଲା, ବାସ୍। ତାପରେ
ଲଙ୍କା ଦେଖେଇ ଦିଅ, ହାତ ଟିକେ ଦେଖେଇ ଦିଅ ଲଙ୍କା। ହଁ, ବାସ୍।
ବାସ୍, ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା, ହଁ।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ କହୁଛୁ, ଲଙ୍କା ଗୁଣ୍ଡ ପଡ଼ିଲା। ଏବେ ସଲ୍ଟ ପଡ଼ିଲା। ସଲ୍ଟ ପକେଇଦିଅ, ସଲ୍ଟ।
ଲେମ୍ବୁ ପାଣି ଅଛି, ଲେମ୍ବୁ।
ଲେମ୍ବୁ, ଲେମ୍ବୁ। ବାସ୍, ସଲ୍ଟ ସ୍ୱାଦ ଅନୁସାରେ ପକେଇବେ ସଲ୍ଟ। ବାସ୍, ତାପରେ
ଏଟା
ବାସ୍।
ଧନିଆ ପତ୍ର ଜରିରେ ଧନିଆ ଏଟା।
ଏବେ ଧନିଆ ପାଉଡ଼ର, ଏଇଟା ଧନିଆ ପାଉଡ଼ର ପଡ଼ିଲା। ବାସ୍, ତାପରେ
ଜିରା।
ଏଇଟା ଜିରା ପାଉଡ଼ର, ଜିରା ଆସିଗଲା। ବାସ୍।
ତାପରେ ଏଇଟା ଚିକେନ ମସଲା।
ଏଇଟା ଚିକେନ୍ ମସଲା, ବାସ୍।
ହଁ।
ଆମର 1.5 କିଲୋ କି ଚିକେନକୁ ସେଇଭଳିଆ କ୍ୱାଣ୍ଟିଟି ଦେଖିକି ପକେଇବେ। ଆଉ ବାସ୍ ବାସ୍, ଏଇଟା ହେଲା ବିରିୟାନୀ ମସଲା।
ହଁ, ସେ ଛଡ଼େଇ ଛଡ଼େଇ।
ଏଇଟା ବିରିୟାନୀ ମସଲା ପଡ଼ିଲା। ଆଉ
ଇଏ ଭଜା ହେଇନି ବା।
କିଛି ଦରକାର ନାହିଁ।
ଏଇଠି ଲେମ୍ବୁ।
ହାଇଦ୍ରାବାଦ ଦମ ବିରିୟାନୀ ଷ୍ଟାଇଲ୍ ପୁରା ମାମୁଁ କରୁଛନ୍ତି। ମାମୁଁ ବହୁତ ପ୍ରଫେସନାଲ୍ ଆମର।
ଲେମ୍ବୁ, ଲେମ୍ବୁ।
ବାସ୍, ଲେମ୍ବୁ।
ଆଉ ନାହିଁ?
ଲେମ୍ବୁ, ହଁ, ଆଉ ଅଛି, ଆଉ
ଆଉ ଆଣ। ସେ ଚାରିଟା ଛଅଟା ଖଣ୍ଡେ ଲାଗିବ ଟିକେ।
ମଞ୍ଜି, ମଞ୍ଜି, ମଞ୍ଜି।
ମଞ୍ଜି ପିତା ଲାଗିବ।
ଚାରିଟା ଛଅଟା ହେଲେ ତ ଏତେ କହିଁ।
ଦେଖ, ଏଇଟା ଗରମ ମସଲା, ମୁଁ ହାତ ତିଆରି, ଜାଣିଲ କି?
ଏଇଟା ମାମୁଁଙ୍କର ଗରମ ମସଲା ଦେଖନ୍ତୁ, ଏଇଟା ହାତ ତିଆରି, ମାମୁଁ ନିଜେ ବନେଇଛନ୍ତି ଏଇଟା।
ପକେଇଦେ ସବୁ ଯାକ।
ସବୁ ପକେଇଦେବି?
ସବୁ ପକେଇଦେ।
ଏ ଚାଇନା ସଲ୍ଟ ବୋଧେ?
ହୁଁ।
ତା ସହିତ ଚାଇନା ସଲ୍ଟ ଅଳ୍ପ ମିଶିଛି ଆଉ।
ମଞ୍ଜି ବାହାର କରିଦିଅ।
ହୁଁ।
ମଞ୍ଜି ପଇଲା ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି, ଗୋଟେ।
ମିଶିଗଲା ବି। ଟିକେ ଟମାଟର ସସ୍ ପଡ଼ିଲା, ଦେଖିପାରୁଥିବେ। ଶଳା ଇଏ ପଡ଼ିଗଲା ବି। ଦେଖିପାରୁଥିବେ, ଧନିଆ ପୋଦିନା ମିଶିକି କାଟିକି ରଖିଥିଲୁ, ଏବେ ପକେଇଲୁ। ଆଉ ଲେମ୍ବୁ ଆପଣଙ୍କର ତିନିଟା ଚାରିଟା ବେଳେ ଲେମ୍ବୁ ଗୋଟେ ପଡ଼ିଲା, ଲେମନ୍ ଜୁସ୍। ଲେମନ୍ ଜୁସ୍ ପଡ଼ିଲା, କାରଣ ଆମେ ନୂଆ ନୂଆ କରୁଛୁ ଟିକେ ଆମେ। ଏଇଟା ଅଦା ରସୁଣ ପେଷ୍ଟ।
ଏଟା ଅଦା
ଆଉ ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା, ଦେଖିପାରୁଥିବେ ଆପଣ। ଏବେ ଦହି। ବାସ୍, 500 ଦହିରୁ କେତେ ଖଣ୍ଡେ ପଡ଼ିବ 1.5 କିଲୋ ଚିକେନରେ?
ପଡ଼ିବ ଫେର ବି 200 ଗ୍ରାମ ପାଖ।
200 ପାଖାପାଖି ପଡ଼ିଯିବ, 200 250 ଭିତରେ। ଆଉ ବାସ୍, ପଡ଼ିଲା, ଦେଖିପାରୁଥିବେ। ହଁ, 250 ନିହାତି। ଆଉ ଏବେ ମ୍ୟାରିନେସନ୍ ହେବ ନା?
ତେଲ ପଡ଼ିବ।
ତେଲ।
ଗୋଟେ ପିଆଜ ହାତ ନା କ'ଣ ଅଛି?
ହୁଁ।
Oil, oil.
ପକା।
ବାସ୍, ଏବେ ବାସ୍, ଏବେ ଆମେ ଭଲିକି ହଳଦୀ ଫଳଦୀ ପଡ଼ିଛି ସବୁ, ତାକୁ ମ୍ୟାରିନେସନ୍ ବଢ଼ିଆ ଭାବରେ କରିଦେବା।
କଲର୍ ହେଇଥିଲେ ହେଇଥାନ୍ତା, କଲର୍।
ଆମେ ଘରେ ଖାଉଛୁ, କଲର୍ ଦରକାର ନାହିଁ କିଛି।
ଆଉ ପିସ୍ ସାଇଜ୍ ଦେଖିପାରୁଥିବେ ପୁରା।
20 ହେଇଯିବ, ଥାଉ ଥାଉ।
ହବ।
ହୁଁ।
ମାମୁନି, ଏଇଟା ନଗ, ଚୁଲିଟା ନଗ।
ଫାଇନାଲ୍ ମ୍ୟାରିନେସନ୍ ସରିଗଲା। ଏବେ ମାନେ 15 କି ଅଧଘଣ୍ଟା ନିହାତି ରଖିଦେବେ ଆପଣ, ବାସ୍।
ଏଟା ପୁରା ପାଣି ଫୁଟିକି ରହିଛି ନବା, ହାତରେ ଦେଇଦେବ। ହଁ, କିଛି କରିବନି।
ଆଉ ଆପଣ ଦେଖିପାରୁଥିବେ ରାଇସ୍ଟା 50% ହେଇଗଲାଣି।
ଖାଲି ମୁଣ୍ଡ ହଉଛି, ଖାଲି ମୁଣ୍ଡ ହଉଛି। ମଝିରେ ଘଣ୍ଟା ଖାଲି ମୁଣ୍ଡ ହଉଛି।
ହଁ, ଅଳ୍ପ ବାହାରିବ।
ଶୌଚାଳୟ, ନରେନ୍ଦ୍ର ପୋଖରୀରେ ଗାଧେଇଲୁ, ଗାଧେଇକି ନରେନ୍ଦ୍ର ପୋଖରୀ ଗାଧେଇଲୁ, ଭଲ କରୁଛୁ। ବୁଲିକିରି ଆଇଲୁ।
1 hour later.
Final ଆପଣମାନେ ଦେଖିବେ ବିରିୟାନୀ ପୁରା ଦମ୍ ଦିଆହେଇଯାଇଛି। ଏବେ ଦେଖିବା କେମିତି କ'ଣ ହେଇଛି ଦେଖିବା, ଫାର୍ଷ୍ଟ ଟାଇମ୍ କରୁଛୁ।
ଗୋଟେ କପଡ଼ା ଆଣୁନ।
ଓହୋ, କି ବାସ୍ନା ଭାଇ!
ଧରିବି ଧରିବି ଧରିବି, ତାତିଯିବ।
କପଡ଼ା ପଚାର, ପଚାର।
ଏବେ କପଡ଼ା ଅଛି।
ତାତିଛି।
ଗ୍ୟାସଟା ଧୁଆ ଧୁଇ
ଓହୋ ହୋ ହୋ,
ଘୋଡ଼ା।
ଏ ବାଇରେ, ପୁରା ସ୍ମେଲରେ ପେଟ ପୁରିଯିବ।
ବଢ଼ିଆ ହେଇଛି ଭାଇ।
ଥାଉ ଥାଉ, ବେଶୀ ଘାଣ୍ଟିଆନି।
ଇଏ ପୁରା ଜମଜମ ବିରିୟାନୀର ବାସ୍ନା, ଇଏ ପୁରା ଜମଜମ ବିରିୟାନୀର ବାସ୍ନା।
ମୁଁ ଆଣି ତମ ଚାମଚ ତମେ ସେଠି ଉଠେଇ ନେଇଯାଅ।
ହଁ,
ଏ କଟେଇ ଦେଲା ଆଉ।
ବାସ୍ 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 ବାସ୍,
ଏମିତି ଖାଇବ ନା ଦେବି।
ଧୂଆଁ ଉଠି ଯାଉଛି ପୁରା ଆଉ ନା।
ହଁ, ତା ବାମ୍ଫ ଯେତେ ରଖିବ, ବିଜୁ ଘର ପାଇଁ ଟିକେ ଦେଇଦେ।
ଫାଇନାଲ୍ ଆପଣ ଦେଖିପାରୁଥିବେ ଚିକେନ୍ ବିରିୟାନୀ ପୁରା ଫାଇନାଲ୍ ରେଡ଼ି ଆମର। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘରେ ବନେଇଛୁ। ହଁ, ଏବେ ଯାହା ଟିକେ ଆପଣ ଯଦି ଭୁଲ ଭାଲ ହେଇଥିବ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ।
ଇଚ୍ଛା ହବ ଘରେ ବନେଇଦେବୁ।
ଆଉ ଟ୍ରାଏ କରୁଛି ଆଉ।
ଭାଇ ପୁରା ୱେଟ୍ କରିଥିଲେ ବେସବ୍ରି ସେ, କେତେବେଳେ ଘରେ ବିରିୟାନୀ କୋଉଦିନ ହବ। ଆଜି ଫାଇନାଲି।
ପ୍ରଥମ ହଁ,
ଫାଷ୍ଟ ଆଜି ଯଦି ଗୁଣ୍ଡ ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା।
ବହୁତ ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ। ଚିକେନ୍ ଗୋଟେ ସିଝି ଯାଇଛି ପୁରା। ଏତେ ଭଲ ହେବ ବୋଲି ମୁଁ କେବେ ଭାବିନଥିଲି।
ଆମେ ମାନେ କେବେ ଭାବିନଥିଲୁ ଏତେ ବି ଟେଷ୍ଟ ହବ।
ଏତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କଚମ୍ବର ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବୋବାଲ ହେଇଛି ଭାଇ।
ମାନେ ବିରିୟାନୀଟାକୁ ଏମିତି ଘୋଡ଼େଇ
ବିଭାନ
ଜମଜମକୁ କାଟିକି ପଳେଇବ।
ବିରିୟାନୀ ଯେଉଁ ଫ୍ଲେଭରଟା ବଢ଼ିଆ ଆସୁଛି ପୁରା ପାଟିକି। ଓକେ ଗାଇସ୍, ଖାଇବା ପିଇବା ଏବେ ଶେଷ ଅବିକା। ଆଉ ଦେହଟା ଆକ୍ଚୁଆଲି ଭଲ ଲାଗୁନି, ଭିଡ଼ିଓଟା ବି କରିବାକୁ ଇଣ୍ଟରେଷ୍ଟ ନଥିଲା ଆଜି। ଆଉ ଯାହା ଯେମିତି ହଉ ଭିଡ଼ିଓଟା କଣ୍ଟିନ୍ୟୁ କଲି, କାରଣ ୱାଚ୍ ଟାଇମ୍ ମୋର କମିଯାଉଛି। ମାନେ ଭିଡ଼ିଓ ନ ପକାଉଛି ଯଦି ୟୁଟ୍ୟୁବରେ ୱାଚ୍ ଟାଇମ୍ ମୋର କମିଯାଉଛି। ମୋର ୱାଚ୍ ଟାଇମ୍ ପାଖାପାଖି କମ୍ପ୍ଲିଟ୍ ହେଇଯିବାର ଥିଲା, କିନ୍ତୁ ମୋର ଭିଡ଼ିଓ ମଝିରେ ପକେଇଲେ ମାସେ ଦେଢ଼ ମାସ, ସେ ୱାଚ୍ ଟାଇମ୍ ପୁରା କମିଗଲା। ଗୋଟେ ଚ୍ୟାନେଲ୍ରୁ ୱାଚ୍ ଟାଇମ୍ ପୁରା ଶେଷ, ୱାଚ୍ ଟାଇମ୍ 4000 ୱାଚ୍ ଟାଇମ୍ ପୁରା ହେଇଯାଇଥିଲା, ପୁଣି ପୁରା ଜିରୋକୁ ପଳେଇ ଆଇଲା। ଆଉ ଦେହଟା ବି ଭଲ ଲାଗୁନି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଅଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରି। ବିରିୟାନୀଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟା ଆଉ ବେଟର୍ ହେଇପାରିଥାନ୍ତା ନିହାତି କମେଣ୍ଟ କରି କୁହନ୍ତୁ, ଆଉ ଥରେ ଭିଡ଼ିଓ ବନେଇବା। ଆଉ ଜୟ ଜଗନ୍ନାଥ।